ଗଇଁଠା ପିଠା କରିବା ପାଇଁ କିଛି ଚାଉଳ 2 ଘଣ୍ଟା ପାଇଁ ଭେଦେଇ ନେଇଥିନି, ତାକୁ ଛାଙ୍କିକି ତାପରେ ଶୁଖେଇ ନେନି। ଶୁଖେଇକି ଗ୍ରାଇଣ୍ଡର କରିନେଇଛି। ଦେଖନ୍ତୁ, ଏମିତି ପାଉଡ଼ର ବନେଇ ଦେଇଛି। ତାପରେ ଆମେ ଖଳି ବନେଇବା। ଖଳି ପାଇଁ କଢ଼େଇ ବସେଇ ନେଇଛି, ଦେଖନ୍ତୁ। ତାପରେ କଢ଼େଇରେ କଂସେ ପାଣି ଦେଇଦେବା। ପାଣିକି ଫୁଟିବା ପାଇଁ ଛାଡ଼ିବା। ପାଣି ଫୁଟିଲା ପରେ ଆମେ ଖଳି ଚୁନା ଯେଉଁ ରଖିଛି, ସେ ଚୁନାକୁ ପକେଇବା। ଲୁଣ ପକେଇ ଦେଇଛି ପାଣି ଦେହରେ। ପାଣି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କିଛି ନଡ଼ିଆ ବି କୁରି ନେଇଛି ଆଉ କ୍ଷୀର ବି ଆଡ଼୍ କରିବା। ଦେଖନ୍ତୁ, କ୍ଷୀର ବି ଫୁଟେଇ ନେଇଛି। ଦେଖିବା, ପାଣି ଫୁଟି ଆସିଛି। ଦେଖନ୍ତୁ, ପାଣି ପୁରା ଫୁଟି ଯାଇଛି। ଆମେ ଏବେ ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ ପକେଇବା ଚୁନା। ଅଳ୍ପ ପାଣି ଟିକେ କାଢ଼ିକି ରଖିଦେବା, କାହିଁକିନା ଯେହେତୁ ପାଣି ଲାଗିନେ ଆମେ ଦେବା। ଯଦି ପାଣି ନ ଲାଗିବ, ସେତିକି ପାଣିର ଆମେ ଜନ୍ତିବା। ଏବେ ଚୁନା ପକେଇ ନେବା ଅଳ୍ପ ଅଳ୍ପ କରିକି। ଏମିତି ଭାବରେ ଜନ୍ତି ନେବା। ଆଉ କିଛି ଚୁନା ଅଛି, ତାକୁ ପକେଇ ନେବା। ସବୁ ଭଲ ଭାବରେ ଜନ୍ତି ନେବା। ଭଲସେ ଜନ୍ତିଲେ, ସିଝିଗଲେ ଚୁନା, ପିଠାଟା ସଫ୍ଟ ହେବ। ଯଦି ପିଠା ଜନ୍ତା ଠିକ୍ କଞ୍ଚା ରହିଯିବ, ପିଠା ଟାଣ ହେଇଯିବ। ପିଠା ଜନ୍ତିବେ ଭଲସେ, ଭଲସେ ଜନ୍ତିଲେ ସଫ୍ଟ ହେବ। ଦେଖନ୍ତୁ, ଏମିତି ଖାଲି ଜନ୍ତିବେ। ହେଇନି, ଆଉ ଟିକେ ଜନ୍ତିବା। ଜନ୍ତା ହେଇଗଲେ, ଆଣ ସିଝିଗଲା ପରେ ଅଲଗା କଲର୍ ଟିକେ ଚାଲି ଆସିବ। ଭଲସେ ଜନ୍ତିବା, ସିଝିଲା ପର୍ଯ୍ୟନ୍ତ ଜନ୍ତିବା। ଜନ୍ତୁଥିବା, ଆଣ ହେଇନି, ଆହୁରି ଜନ୍ତିବା। ଦେଖନ୍ତୁ, ଯେତିକି ପାଣି ନେଇଥିଲି ସେତିକି ପାଣିକୁ ପରଫେକ୍ଟ ହେଇଗଲା। ଆଉ ପାଣି ଦେଲିନି, ଯେଉଁ ପାଣି କାଢ଼ି ନେଇଥିଲି ସେ ରହିଲା। ଏମିତି ଜନ୍ତି ନେବେ। ଦେଖନ୍ତୁ, ଖଳି ଜନ୍ତି ହେଇଗଲାଣି। ଏବେ ଆମେ କାଢ଼ିଦେବା। ଦେଖନ୍ତୁ, ଏବେ କାଢ଼ି ନେଉଛି। ଦେଖନ୍ତୁ, ସବୁ କାଢ଼ି ନେଇଛି। ଦେଖନ୍ତୁ, ମୁଁ ସବୁ କାଢ଼ି ନେଇଛି। ଏବେ କଢ଼େଇର ପାଣି ଦେଇଦେବା। ପାଣି ଦେଇଦେଇଛି। ଅଳେଇଚ ଦୁଇଟା ପକେଇ ନେଇଛି ଛେଚି, ତାପରେ ଚିନି ପକେଇ ନେଇଛି, ଲୁଣ କିଛି ପକେଇ ନେଇଛି। ପାଣି ଫୁଟିଲେ କ୍ଷୀର ଦେବା। ଏବେ ଗଇଁଠା ପିଠା ବନେଇ ନେବା। କିଛି ପାଣି ନେଇଯାଇଛି, ପାଣି ହାତ ହେବା, ପିଠା ବନେଇବା। ଏମିତି କରିକି ଛୋଟ ଛୋଟ କରିକି ବନେଇ ନେବା। ଏମିତି।
ପିଠା ଛାଡ଼ିଦେବା। ଦେଖନ୍ତୁ, ସବୁ ବନେଇ ନେଇଛି ଏମିତି ପିଠା ଗୁଡ଼ାକ ଅଳ୍ପ କରି ଛାଡ଼ିଦେବା। ସବୁ ଛାଡ଼ି ନେବା। ସବୁ ଛାଡ଼ି ଏବେ ସବୁ ପିଠା ପକେଇନେନି, ତାକୁ ସିଝିବା ପାଇଁ ଛାଡ଼ିବା, ଫୁଟେଇବା। 10 ମିନିଟ୍ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ଫୁଟିଲାଣି। ପିଠା ପକେଇ ନେଇଛନ୍ତି। ତାକୁ 10 ମିନିଟ୍ ଏମିତି ଫୁଟେଇବା। ତାପରେ ହେଇଯିବ ପିଠା। ଦେଖନ୍ତୁ, ପିଠା ହେଇଗଲାଣି। ଆମେ ଏବେ ନଡ଼ିଆ ଯେଉଁ କୋରିକି ରଖିଥିଲି ପକେଇ ନେବା। ଦେଖନ୍ତୁ, ଏମିତି ନଡ଼ିଆ କୋରିକି ରଖିଥିଲି, ପକେଇଦେଲି। ଟିକେ ଫୁଟେଇ ନେବା।